ମାହାଙ୍ଗା ବିଜେପି ପକ୍ଷରୁ ଗଣବିକ୍ଷୋଭ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳଠାରୁ ଶତାଧିକ ବିଜେପି କର୍ମୀ ସ୍ଲୋଗାନ ଦେଇ ଏକ ପଦଯାତ୍ରାରେ ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଆସି ମାହାଙ୍ଗା ତହସିଲ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ହଜାର ହଜାର ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଥିଲା। ତହସିଲ ପ୍ରଶାସନ ପକ୍ଷରୁ ନିରପେକ୍ଷ ତଦନ୍ତ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପିଛା 50,000 ଟଙ୍କା ପ୍ରଦାନ, ମାହାଙ୍ଗାର ଦୁଃଖ ଗୋବରୀକୁ ନଦୀର ମାନ୍ୟତା ଦେବା ଓ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବା କଚ୍ଚା ଘରକୁ ପକ୍କା ଘର ଯୋଗାଇ ଦେବାକୁ ଦାବି କରି ତହସିଲ ସମ୍ମୁଖରେ ବିଜେପି ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲା।
ଆମେ ଆପଣମାନଙ୍କୁ ଆମର ପୂର୍ବ ସୂଚନା ଅନୁସାରେ ମାହାଙ୍ଗାର ଗତ ସେପ୍ଟେମ୍ବର ମାସରେ ହୋଇଥିବା ଲଗାଣ ବର୍ଷାରେ କ୍ଷୟକ୍ଷତି ହୋଇଥିବା 195 ରାଜସ୍ୱ ଗ୍ରାମର ସମସ୍ତ ଚାଷ ଜମି କ୍ଷତି ହୋଇଛି। ସମସ୍ତ କୃଷକ 100% କ୍ଷତି ଭରଣ ସାହାଯ୍ୟ ପାଇବା ପାଇଁ। ଦ୍ୱିତୀୟ କଥା ହେଲା, ଯେଉଁ କଚା ଘର ଭାଙ୍ଗିଛି, ଯେଉଁ ଘରମାନ ଲଗାଣ ବର୍ଷାରେ ନଷ୍ଟ ହୋଇଛି, ସେମାନଙ୍କୁ ପକ୍କା ଘର ସହାୟତା ଦେବା ପାଇଁ। ତୃତୀୟରେ, ଯେଉଁ ଡ୍ରେନେଜ୍ କଟ୍ରୁ ସରକାର ନେତା ତାଙ୍କର ଚେଲା ଚାପଟା ଠିକାଦାର ଦ୍ୱାରା କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି ଏବଂ ସେ ଯେଉଁ ଗୋବରୀକୁ ନଦୀର ମାନ୍ୟତା ଦେବା ଦାବିରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ଏ ବିକ୍ଷୋଭରେ ମାହାଙ୍ଗାର ଜନସାଧାରଣ ଆଜି ସାମିଲ ହୋଇଥିଲେ। ଏବଂ ଆଜି ଏ ଯେଉଁ ତହସିଲଦାର ମହାଶୟ, ସେ ଆଜି ସଭାସ୍ଥଳକୁ ଆସି ପ୍ରତିଶ୍ରୁତି ରଖିଥିଲେ, ନିଶ୍ଚିନ୍ତ ଏ କଥାଟା କମ୍ ଦିନ ଭିତରେ କରିବେ। ଏବଂ ଆମେ ବି ଆପଣମାନଙ୍କ ଜରିଆରେ କହୁଛୁ, ଯଦି ଏ କଥାଟା ସଠିକ୍ ଭାବରେ ତଦନ୍ତ କରି, ନିରପେକ୍ଷ ତଦନ୍ତ କରି ସମସ୍ତ ଚାଷୀକୁ ତାଙ୍କର ସହାୟତା ପ୍ରଦାନ ନ କରିବେ, ଏ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ଏବଂ ରାଜରାସ୍ତାରେ ବି ଚାଲିବ।
ଏହି ପରିପ୍ରେକ୍ଷୀରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମାହାଙ୍ଗା ତହସିଲଦାରଙ୍କ ଜରିଆରେ 3 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଆଗାମୀ ଦିନରେ ଯଦି ଦାବିଗୁଡ଼ିକୁ ପୂରଣ ନ କରାଯାଏ, ତେବେ ରାଜଭବନ ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ ବୋଲି ମାହାଙ୍ଗା ବିଜେପି ନେତା କଡ଼ା ଚେତାବନୀ ଦେଇଛନ୍ତି।
ତ ଆପଣମାନେ ଜାଣିଛନ୍ତି, ଯେଉଁ ବିକ୍ଷୋଭ ହେଇଥିଲା, ଆମେ ଦାବିପତ୍ର ଗ୍ରହଣ କରିଛୁ। ତେଣୁ ସେ ଦାବିପତ୍ର ପ୍ରପର କ୍ୱାର୍ଟରରେ ଆମେ ପଠାଇଦେବୁ। ଆଉ ଯେଉଁ କ୍ଷୟକ୍ଷତି କଥା କହୁଛନ୍ତି, ଆମର ପ୍ରିଲିମିନାରୀ ରିପୋର୍ଟ ଗୋଟା ଯାଇଛି, ଫାଇନାଲ୍ ଡ୍ୟାମେଜ୍ ରିପୋର୍ଟ ଆମର ପ୍ରୋସେସ୍ ଚାଲିଛି। ଆମେ ନିୟର ଆବାଉଟ୍ 8000 ପାଖାପାଖି ଘର ଆମର ଭାଙ୍ଗିଛି ବୋଲି ମୁଁ ଅନୁମାନ କରୁଛି, ଯାହା ରିପୋର୍ଟ ବର୍ତ୍ତମାନ ଦେଖିଛି। ଆଉ ତାପରେ ଏଗ୍ରିକଲଚର ଅଫିସରଙ୍କୁ ମୁଁ ଗୋଟେ ଚିଠି କରିଛି, ସେ ତୁରନ୍ତ ଯେଉଁ ଚାଷ କ୍ଷତିଗ୍ରସ୍ତ ହେଇଛି ସେଇଟା ଗୋଟେ ରିପୋର୍ଟ ଦେବେ। ଆଉ ତାପରେ ଆନିମଲ୍ର ଆମେ 8ଟା ରିପୋର୍ଟ ଅଲରେଡ଼ି ଦେଇସାରିଲୁଣି, ସେ ରିପୋର୍ଟ ଅଲରେଡ଼ି ପଳେଇଲାଣି, ଲୋକ ପଇସା ପାଇବେ ଯେଉଁ ଗାଈ ଗୋରୁ କ୍ଷତିଗ୍ରସ୍ତ ହେଇଥିଲେ। ତେଣୁ ଏ ରିପୋର୍ଟ ଫାଇନାଲ୍ ରିପୋର୍ଟ ଯିବ, ଲୋକ ନିଶ୍ଚିନ୍ତ ପଇସା ପାଇବେ, ଏଥିରେ କିଛି ଅସୁବିଧା ନାହିଁ। ଆମର ଯାହା ଆସିବ ଆମ ପାଖକୁ ତ ଆମେ ଦେବୁ, ଫାଇନାଲ୍ ରିପୋର୍ଟ ଦେବୁ। ଫାଇନାଲ୍ ରିପୋର୍ଟ ଦେଲା ପରେ କଲେକ୍ଟର ସାଙ୍କସନ୍ କରିବେ, ତାପରେ ଆମକୁ ପଇସା ଆସିବ। ତେଣୁ ପଇସା ଆସିଲେ ନିଶ୍ଚିନ୍ତ ପାଇବେ। ଆମେ ଯାହାର କ୍ଷତିଗ୍ରସ୍ତ ହେଇଛି ନିଶ୍ଚିନ୍ତ ସେମାନେ ପାଇବେ, ଏଥିରେ କିଛି ଭାବିବାର ନାହିଁ। ଆଉ ଦ୍ୱିତୀୟରେ ଗୋବରୀ ନଦୀ କଥା କହୁଛନ୍ତି, ସେଇଟା ମୁଁ ମେମୋରାଣ୍ଡମ୍ ପଠାଇଦେବି। ସେଇଟା ତ ଷ୍ଟେଟ୍ ଲେବୁଲ୍ କଥା, ସେ ଡିସିସନ୍ ହାଇ ଲେବୁଲ୍ରେ ଡିସିସନ୍ ହେବ। ତେଣୁ ସେ ମେମୋରାଣ୍ଡମ୍ ମୁଁ ପଠାଇଦେବି, ଯାହା ଡିସିସନ୍ ହାଇ ଲେବୁଲ୍ରେ ହେବ ତାକୁ ଆମେ ଗ୍ରହଣ କରିବା। ଆଉ
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇଏନ୍।